ପଙ୍କଜରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ ଯୋଗର ୫୯ ନମ୍ବର ଶ୍ଳୋକ, ଯେଉଁଥିରେ ଆମେ ଜାଣିବାକୁ ପାଇଥିଲେ ବା ଜ୍ଞାନ ଲାଭ କରିଥିଲେ, ତୁ ମାୟା ମୋହ ଅହମିକାରେ ଯୁଦ୍ଧକୁ ଇଚ୍ଛା କରୁନାହୁଁ, କିନ୍ତୁ ପ୍ରକୃତି ତୋତେ ବଳେ ନେଇ ଯୁଦ୍ଧରେ ନିଯୁକ୍ତ କରାଇବ। ଅର୍ଜୁନକୁ ବୁଝାଉଛନ୍ତି ଭଗବାନ ବାସୁଦେବ, ଏ ପ୍ରକୃତି ତୋତେ ବଳେ ଟାଣି ଘୋଷାରି ନେଇ ସେଇ ଯୁଦ୍ଧରେ ପୁରାଇବ। ଏଇ କଥା, ଏଇ ନିଚ୍ଛକ ସତ୍ୟତାକୁ ଉପଲବ୍ଧି କରାଇଥିଲେ ଭଗବାନ ବାସୁଦେବ ଅର୍ଜୁନକୁ। ଆଜି ଆମେ ପାଠ କରିବା ତାର ପରବର୍ତ୍ତୀ ଶ୍ଳୋକ, ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ ଯୋଗର ୬୦ ନମ୍ବର ଶ୍ଳୋକ ପାଠ କରିବା। ୬୦ ନମ୍ବର ଶ୍ଳୋକ ପାଠ କରିବା ପୂର୍ବରୁ ମୋ ପ୍ରାଣର ଭକ୍ତବନ୍ଧୁମାନେ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓଁ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ ଯୋଗ ୬୦ ନମ୍ବର ଶ୍ଳୋକ। ଭକ୍ତବନ୍ଧୁ, ତେବେ ଆଉ ଡେରି ନକରି ଆସନ୍ତୁ ପାଠ କରିବା ଆଜିର ଶ୍ରୀମଦ୍ଭଗବତ୍ ଗୀତା ଆସରରେ ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ ଯୋଗର ୬୦ ନମ୍ବର ଶ୍ଳୋକ। ଏହି ୬୦ ନମ୍ବର ଶ୍ଳୋକରେ ଭଗବାନ ବାସୁଦେବ କେଉଁ କଥା କହୁଛନ୍ତି, ଆସନ୍ତୁ ସେଇ ଜ୍ଞାନକୁ ଆମେ ଉପଲବ୍ଧି କରିବା ବା ସେଇ ଜ୍ଞାନକୁ ଆମେ ଆହରଣ କରିବା। ସ୍ୱଭାବଜେନ କୌନ୍ତେୟ ନିବଦ୍ଧ ସ୍ୱନେ କର୍ମଣା କର୍ତ୍ତୁଂ ନେଚ୍ଛସି ଜନ୍ମୋହାତ୍ କରିଷ୍ୟସ୍ୟ ବଶୋପି ତତ୍। ହେ କୌନ୍ତେୟ, ତୁ ମୋହବଶରେ ଯେଉଁ କର୍ମ କରିବାକୁ ଅନୁଚ୍ଛିକ, ସ୍ୱଭାବବଶରେ ତୁ ସେହି କର୍ମ କରିବାକୁ ବାଧ୍ୟ ହେବୁ। ଅର୍ଥାତ୍ ଏଠାରେ ଭଗବାନ ଅତୀବ ତତ୍ତ୍ୱଭିତ୍ତିକ କଥା କହୁଛନ୍ତି, ଶରୀର ତତ୍ତ୍ୱର କଥା କହୁଛନ୍ତି। ଆମେ ଉପର ଠାଉରିଆ ଭାବରେ ଦେଖିଲେ କିଛି ଆଜ୍ଞା ଜ୍ଞାନ ପାଇପାରିବା ନାହିଁ, ଟିକେ ଭିତରକୁ ପ୍ରବେଶ କରିଯାଆନ୍ତୁ ମୋର ପ୍ରାଣର ଭକ୍ତବନ୍ଧୁମାନେ। ଏଠି ଭଗବାନ ବାସୁଦେବ ବୁଝାଉଛନ୍ତି ଅର୍ଜୁନକୁ, ହେ ମୋର ପ୍ରାଣର ସଖା ଅର୍ଜୁନ, ତୁମେ ଯେଉଁ ଯୁଦ୍ଧକୁ କରିବାକୁ ଅନୁଚ୍ଛୁକ ହେଉଛ ବା ଇଚ୍ଛା କରୁନାହଁ, ତୁମେ କହୁଛ ମୋର ପିତାମହ, ମୋର ସମୁଦି, ମୋର ଶଳା, ମୋର ମାମୁଁ, ମୋର ଭାଇ, ମୋର ଗୁରୁ, ସମସ୍ତେ ଆତ୍ମୀୟ ସ୍ୱଜନ ବନ୍ଧୁବାନ୍ଧବ ଏଇ ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ହୋଇଛନ୍ତି ମୋ ସାଙ୍ଗରେ ଯୁଦ୍ଧ କରିବା ପାଇଁ, କିନ୍ତୁ ତୁମେ ମୋହବଶରେ ଯୁଦ୍ଧ କରିବାକୁ ଏମାନଙ୍କୁ ଦେଖି ମୋହବଶରେ ତୁମେ ଯୁଦ୍ଧ କରିବା ପାଇଁ ଅନୁଚ୍ଛୁକ ବା ଇଚ୍ଛା କରୁନାହଁ। କାହିଁକି ନା ତୁମେ ମୋହବଶ ହେଇଯାଇଛ। ତମେ ଭାବୁଛ ଏ ସମସ୍ତେ ହେଉଛନ୍ତି ମୋ ଆତ୍ମୀୟ ସ୍ୱଜନ ବନ୍ଧୁ ବାନ୍ଧବ। ସେଇ ଆତ୍ମୀୟ ସ୍ୱଜନ କୋଉଠି ଥିଲେ ଅର୍ଜୁନ, ଯେତେବେଳେ ଦ୍ରୌପଦୀ କି ପୁରୁଷ ତଳେ ଉଲଗ୍ନ କରାଯାଉଥିଲା? ଏମିତି କିଛି କହିନାହାନ୍ତି, ଏମିତି କିଛି ଉଦାହରଣ ଦେଇ ଭଗବାନ ବାସୁଦେବ ବୁଝେଇ ନାହାନ୍ତି। ସେଇଥିପାଇଁ ତ ସୃଷ୍ଟି ହେଇଛି ମହାଭାରତ ଯୁଦ୍ଧ ମଧ୍ୟ। ମହାଭାରତ ଯୁଦ୍ଧ ସ୍ଥଳରେ ଭଗବାନ ଅର୍ଜୁନଙ୍କର ଅଜ୍ଞାନତା ମୋହଜାଲକୁ ଦୂରେଇ ଦେବା ପାଇଁ ବା ଅଜ୍ଞାନତାକୁ ଧ୍ୱଂସ କରିବା ପାଇଁ ମହାଭାରତ ଯୁଦ୍ଧର ମଧ୍ୟ ସ୍ଥଳରେ ଶ୍ରୀ ବାସୁଦେବ ଭଗବାନ ଶ୍ରୀକୃଷ୍ଣ ବାସୁଦେବ ଅର୍ଜୁନକୁ ବିଶ୍ୱରୂପ ଦେଖେଇଛନ୍ତି। ସର୍ବକାରଣର କାରଣ ସେଇ ତତ୍ତ୍ୱକୁ ଦେଖେଇଛନ୍ତି ବିଶ୍ୱରୂପ ମାଧ୍ୟମରେ। ଏବଂ ଆଉ କ'ଣ ନା ଅଜ୍ଞାନତାକୁ, ମୋହଜାଲକୁ ସମସ୍ତ ଭିତରୁ ବାହାରି ଆସିବା ପାଇଁ ଅର୍ଜୁନକୁ ବୁଝେଇଛନ୍ତି ଏଇ 18 ଖଣ୍ଡର ଶ୍ରୀମଦ୍ଭଗବତ୍ ଗୀତା। ତେବେ ଭଗବାନ ଆଜି ବିଶେଷ ଗୁହ୍ୟ ଜ୍ଞାନ କଥା କହୁଛନ୍ତି। ଗୋଟାଏ ବାହ୍ୟ ଜ୍ଞାନ, ଗୋଟାଏ ଗୁହ୍ୟ ଜ୍ଞାନ। ଏଇ ଗୁହ୍ୟ ଜ୍ଞାନ ଆମେ ଯାହାକୁ କହୁ ତାହା ହେଉଛି ତତ୍ତ୍ୱ ଜ୍ଞାନ। ସେଇ ତତ୍ତ୍ୱଭିତ୍ତିକ ଜ୍ଞାନ ଆଜି ଭଗବାନ କହୁଛନ୍ତି କ'ଣ ନା ଆମ ଶରୀର ଭିତରେ ଯେଉଁ ପ୍ରକୃତି ଅଛି, 5 ମନ 25 ପ୍ରକୃତି।
ଗୋଟାଏ ମନ ସାଙ୍ଗରେ 5ଟା ପ୍ରକୃତି ଅଛନ୍ତି, 5 ମନ 25 ପ୍ରକୃତି। ଏମାନେ ସଦା ସର୍ବଦା କ'ଣ କରନ୍ତି ନା, ଭଗବାନ କହୁଛନ୍ତି ମୋର ପ୍ରକୃତି ବଶରେ ସତ୍ୱ ରଜ ତମ ଏଇ ତିନି ଗୁଣ ମଧ୍ୟରେ ଏ ବିଶ୍ୱ ବ୍ରହ୍ମାଣ୍ଡ ସହଚରାଚର ବନ୍ଧା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ମଧ୍ୟ ବନ୍ଧା। ଯେତେ ଜୀବ ଅଛନ୍ତି, କୋଟି କୋଟି ଜୀବ ଅଛନ୍ତି ଏ ପୃଥିବୀ ପୃଷ୍ଠରେ, ସମସ୍ତେ ସେଇ ତ୍ରିଗୁଣ ଭିତରେ ବନ୍ଧା। ଏଇ ତ୍ରିଗୁଣ ଭିତରୁ କେହି ବାହାରି ଯାଇପାରିବେ ନାହିଁ। ହେ ଅର୍ଜୁନ, ତୁମେ ଆଜି ମୋହବଶରେ ବା ଅହଙ୍କାର ବଶତଃ ହେଉ ବା ମୋହବଶରେ ସବୁ ମୋର, ମୋ ବନ୍ଧୁବାନ୍ଧବ, ମୋ ଆତ୍ମୀୟ ସ୍ୱଜନ, ମୋ ଭାଇ, ମୋ ମାମୁଁ, ମୋ ଶ୍ୱଶୁର, ମୋ ଶଳା, ମୋ ଜେଜେ, ମୋ ଗୁରୁ, ଏଇ ମୋହ, ଏ ମୋହ ବଶରେ ତୁମେ ଆଜି ଯୁଦ୍ଧ କରିବାକୁ ଇଚ୍ଛା କରୁନା, ଧନୁଶର ଫୋପାଡ଼ି ଦେଇକରି ରଥରେ ବସି ପଡ଼ିଛ, ଲୁହ ଝରଉଛ ଆଖିରୁ। କିନ୍ତୁ ସମୟ ଆସିବ ଅର୍ଜୁନ, ତୁମେ ସିନା ମୋହ ବଶରେ ଆଜି ଯୁଦ୍ଧ କରିବା ପାଇଁ ପଛେଇ ଯାଉଛ ବା ଅନିଚ୍ଛୁକ ହଉଛ, କିନ୍ତୁ ପ୍ରକୃତି ବଶରେ ତମ ଭିତରେ ଯେଉଁ ପ୍ରକୃତି ଅଛନ୍ତି, 5 ମନ ଅଛନ୍ତି, ପ୍ରକୃତି ଅଛନ୍ତି, ଯେ ପ୍ରକୃତି ସାହାଯ୍ୟରେ ତୁମେ ଗତି କରୁଛ, ସର୍ବକାର୍ଯ୍ୟ କରୁଅଛ, ସେଇ ସ୍ୱଭାବ ବା ପ୍ରକୃତି ଦିନେ ତମକୁ ଯୁଦ୍ଧ ଭିତରକୁ ଟାଣି ନେବ। ସେତେବେଳେ ତୁମେ କ'ଣ କରିବ ଅର୍ଜୁନ? ତୁମେ କ'ଣ କରିବ? ସେତେବେଳେ ତୁମକୁ କିଛି କରିବାକୁ ଚାରା ନଥିବ। ମୁଁ କହୁଛି ମୋ କଥା ମାନ, ମୋ ପଦ ପଙ୍କଜରେ ସବୁ କିଛି ସମର୍ପି ଦିଅ, ଯୁଦ୍ଧ କର, ଜୟୀ ହେବ। ଭଗବାନ ଅତୀବ ତତ୍ତ୍ୱ କଥା ଏଠାରେ କହୁଛନ୍ତି। ଏ ସ୍ୱଭାବ ଯେନ କୌନ୍ତେୟ ନିବଦ୍ଧ ସ୍ୱନ କର୍ମଣା କର୍ତ୍ତୁଂ ନେଚ୍ଛସି ଜନ୍ମହା ତତ୍ କରିଷ୍ୟସ୍ୟ ବଶୋପି ତତ୍। ହେ କୌନ୍ତେୟ, ତୁ ମୋହବଶରେ ଯେଉଁ କର୍ମ କରିବାକୁ ଅନିଚ୍ଛୁକ, ସ୍ୱଭାବ ବଶରେ ତୁ ସେଇ କର୍ମ କରିବାକୁ ବାଧ୍ୟ ହେବୁ। କାହିଁକି ନା ଭଗବାନ ପ୍ରତି ହୃଦୟରେ ଭଗବାନ ବିଦ୍ୟମାନ ଅଛନ୍ତି। ସେ ଆମକୁ ଆମ ହୃଦୟରେ ଅଛନ୍ତି ଏବଂ ମାୟା ଯନ୍ତ୍ର ଧରି ଆମକୁ ଗୋଟାଏ ଯନ୍ତ୍ରର ପିତୁଳା କରି ଆମକୁ ନଚଉଛନ୍ତି। ସେ ଯେମିତି ନଚେଇବେ ଆମେ ସେମିତି ନାଚିବା। ତେଣୁ ହେ ଅର୍ଜୁନ, ତୁମେ ଏ ଯୁଦ୍ଧରୁ କେବେ ହେଲେ କ୍ଷାନ୍ତ ହୁଅ ନାହିଁ, କ୍ଷାନ୍ତ ହୁଅ ନାହିଁ, କ୍ଷାନ୍ତ ହୁଅ ନାହିଁ। ସେଇ ଶ୍ରୀମଦ୍ଭଗବତ୍ ଗୀତାରେ ମଧ୍ୟ ଭଗବାନ ବାସୁଦେବ କହିଛନ୍ତି, ହେ ଅର୍ଜୁନ, ଆରେ ତୁ ହେଉଛୁ ମହାବୀର ଧନୁର୍ଦ୍ଧର, ତୋ ନାଁ ଶୁଣିଲେ ଏ ମହାଭାରତ ଯୁଦ୍ଧର ମଧ୍ୟସ୍ଥଳରେ ଯେତେ ସୈନ୍ୟ ଅଛନ୍ତି ସମସ୍ତେ ଭୟ କରନ୍ତି, କେବଳ କର୍ଣ୍ଣକୁ ଛାଡ଼ିଦେଲେ ଆଉ ସମସ୍ତେ ତୋର ଧନୁର୍ବିଦ୍ୟା, ତୋର ପରାକ୍ରମ ଦେଖି ସମସ୍ତେ ତୋତେ ଭୟ କରନ୍ତି। ତୁମ ପରି ମହାବୀର ପକ୍ଷରେ ଏପରି କାତର ହେବା ଅନୁଚିତ। ଆଉ ଗୋଟିଏ କଥା ଶୁଣ ଅର୍ଜୁନ, ଯୁଦ୍ଧରେ ଯେ ଜନ ମରେ ସେ କ'ଣ ହୁଏ ନା ସିଧା ସ୍ୱର୍ଗକୁ ଯାଏ, ଆଉ ଯୁଦ୍ଧରୁ ଯିଏ ବିରତ ହୋଇ ଭୟ କରି ଫେରିଯାଏ ତାର ନିନ୍ଦା ଜଗତ ଘୋଷେ, ସେ ନର୍କରେ ପଡ଼େ, ସେ କେବେ ଆଉ ସ୍ୱର୍ଗକୁ ଯାଇପାରେ ନା। ଏବଂ ଜୀବନ କାଳ ଭିତରେ ସେ ଯେତେ ଦିନ ବଞ୍ଚେ ସେତେ ଦିନ ତା ପଛ ଗୋଡ଼େଇ ଥାଏ କ'ଣ ନିନ୍ଦା, ଏବଂ ସମାଜର ଲୋକମାନେ ତାକୁ ତାଚ୍ଛଲ୍ୟ କରନ୍ତି, ନିନ୍ଦା କରନ୍ତି, ଅଟ୍ଟହାସ୍ୟ କରନ୍ତି। ଯୁଦ୍ଧରେ ସିନା ସେ ଗୋଟିଏ ଦିନ ମରିଥାନ୍ତା, ଯୁଦ୍ଧରେ ମରିଥିଲେ ସ୍ୱର୍ଗକୁ ଯାଇଥାନ୍ତା, କିନ୍ତୁ ସେ କାମ କଲାନି, ସେ ମୋହବଶରେ ଯୁଦ୍ଧରୁ ଓହରିଗଲା, ତାକୁ ଜଗତ ଜନ ନିନ୍ଦା କଲେ, ବଞ୍ଚି ଥାଉଁ ଥାଉଁ ସେ ମରିଗଲା। ଭଗବାନ କହିଛନ୍ତି ନିନ୍ଦା ହେଉଛି ଯୁଦ୍ଧରେ ଗୋଟିଏ ଥର ମରିବ, କିନ୍ତୁ ଜୀବନ କାଳ ଭିତରେ ଯଦି ଯୁଦ୍ଧରୁ ଫେରି ଆସିଲ, ବଞ୍ଚିକି ରହିଲ, ତାହେଲେ ଜୀବନ ସାରା ଯେଉଁ ନିନ୍ଦା ଅଟ୍ଟହାସ୍ୟ ପାଇଲ ତାହା ତୁମେ ସବୁଦିନ ସବୁ ମୁହୂର୍ତ୍ତରେ ମଲ। ତେଣୁ ମରିବା ଅପେକ୍ଷା, ନିନ୍ଦା ଅପେକ୍ଷା ମରିଯିବା ଶ୍ରେୟସ୍କର। ତେଣୁ ଭଗବାନ ବୁଝାଉଛନ୍ତି ଆଜି ଅର୍ଜୁନକୁ, ହେ ଅର୍ଜୁନ, ଆରେ ଏସବୁ ମାୟା, ମିଛ ମାୟା, କେହି କାହାକୁ ମାରୁନାହାନ୍ତି। ଆତ୍ମା ଅଜର ଅମର ଚିର ଶାଶ୍ୱତ ଚିରନ୍ତନ ଆତ୍ମା ରହିଛି, ରହିଥିବ, ରହି ଆସିଛି। ଏହାର ତାତ୍ପର୍ଯ୍ୟ ହେଉଛି ଏଇଆ, ଭଗବାନ ବୁଝାଉଛନ୍ତି ଆଜି ଅର୍ଜୁନକୁ, କେହି କାହାକୁ ମାରୁନାହାନ୍ତି ଅର୍ଜୁନ।
ଆରେ ତୁମେ ଯେ କହୁଛ ମୋ ଭାଇ, ମୋ ଶଳା, ମୋ ସମୁଦି, ମୋ ଜ୍ଞାତି କୁଟୁମ୍ବ, ମୋ ଗୁରୁ, ମୋ ପିତାମହ, ତୁମେ ଦେଖ ଟିକେ ଗୁହ୍ୟ ରୂପରେ ଦେଖ, ଭିତର ରୂପରେ ଦେଖ, କେହି ନୁହନ୍ତି କାହାର ଏଇ ମିଛ ମାୟା ସଂସାର। ଆଖି ମୁଜିଦେଲେ ଦୁନିଆ ଅନ୍ଧାର ଅର୍ଜୁନ, ଏଠି କେହି ନୁହନ୍ତି କାହାର, ସମସ୍ତେ ଜଣେ ଜଣେ ଅଭିନେତା। ଏ ମଞ୍ଚ ହେଉଛି, ଏ ଧରିତ୍ରୀ ହେଉଛି ମଞ୍ଚ। ଆମେ ସମସ୍ତେ 2.5 ଦିନ ପାଇଁକା ଅଭିନୟ କରିବାକୁ ଏଠି ଆସିଛେ। ଆଉ ଯାହାର ଅଭିନୟ ସରିବ ସେ ପୁଣି ଚାଲିଯିବ। ସେଇ ନିର୍ଦ୍ଦେଶକ ହେଉଛନ୍ତି କିଏ ନା ସେ ଭଗବାନ ବାସୁଦେବ। ତାଙ୍କ ନିର୍ଦ୍ଦେଶନାରେ କାମ କରିବାକୁ ପଡ଼ିବ। ତେଣୁ ଏଠି କେହି ନୁହନ୍ତି କାହାର, ସବୁ ହେଉଛି ଅଜ୍ଞାନ ବିଚାର, ମିଛ ମାୟା ସଂସାର, ସବୁ ଏଠି ଅଜ୍ଞାନ ବିଚାର। ଏ ଭାଇ ନୁହେଁ ଭାଇର, ଏ ପୁଅ ନୁହେଁ ବାପର, ଆରେ ସ୍ତ୍ରୀ ନୁହେଁ ସ୍ୱାମୀର, ଆରେ ଝିଅ ନୁହେଁ ମାର, ଏ ମିଛ ମାୟା ସଂସାର କେହି ନୁହେଁ କାହାର। ହେ ଅର୍ଜୁନ, ଆରେ ଏଠି କେହି ନୁହଁ, କେବଳ ଆତ୍ମା ସତ୍ୟ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଏକ ଏକ ଛାଡ଼ିଦେଲେ ଆଉ କେହି ନାହିଁ, କେହି ନାହିଁ, କେହି ନାହିଁ। ସର୍ବଘଟରେ ସେ ଆତ୍ମା ବିରାଜମାନ। ସେ ପଶୁ ପାଖରେ ସେ ଆତ୍ମା, ସେ କୁକୁର ପାଖରେ ସେ ଆତ୍ମା, ହସ୍ତି ପାଖରେ ସେ ଆତ୍ମା, ତୁମ ଦେହରେ ସେ ଆତ୍ମା, ମୋ ଦେହରେ ସେ ଆତ୍ମା, ସର୍ବତ୍ର ଆତ୍ମା ବିଦ୍ୟମାନ, ଆତ୍ମା ସର୍ବଦର୍ଶୀ, ସର୍ବନ୍ତର୍ଯାମୀ, ସର୍ବତ୍ର ପରିବ୍ୟାପ୍ତ। ତେଣୁ ଯୁଦ୍ଧରେ ତ କେହି ଆତ୍ମାକୁ ମାରିପାରିବେ ନାହିଁ। ତୁମେ କାହିଁକି ଭୟ କରୁଛ? ଆତ୍ମାର ଯାହାର ଅଙ୍ଗ ପ୍ରତ୍ୟଙ୍ଗ ଥାଏ, ଶରୀର ଧାରଣ କରିଥାଏ, ତାକୁ ନିଆଁ ପଡ଼ିପାରେ, ପବନ ଉଡ଼େଇପାରେ, ଜଳ ବୁଡ଼େଇପାରେ, ଅସ୍ତ୍ରଶସ୍ତ୍ର ହାଣିପାରେ। ଆତ୍ମାର ଶରୀର ନାହିଁ, ଆତ୍ମା ଅଶରୀରୀ। ତେଣୁ ଆତ୍ମାର ଯେହେତୁ ଅଙ୍ଗ ପ୍ରତ୍ୟଙ୍ଗ ନାହିଁ, ସେଥିପାଇଁ ଆତ୍ମା ପୃଥିବୀର କୌଣସି ବସ୍ତୁରେ ନଷ୍ଟ ହେବ ନାହିଁ। ଆତ୍ମାକୁ ନିଆଁ ପୋଡ଼ିପାରିବ ନାହିଁ, ଆତ୍ମାକୁ ଅସ୍ତ୍ରଶସ୍ତ୍ର ହାଣିପାରିବ ନାହିଁ, ଆତ୍ମା ଜଳରେ ବୁଡ଼ିଯିବ ନାହିଁ, ଆତ୍ମାକୁ ପବନ ଉଡ଼େଇ ପାରିବ ନାହିଁ। ଆତ୍ମା ଅଜର ଅମର ଚିର ଶାଶ୍ୱତ ସନାତନ। ତେଣୁ ତୁମେ କାହିଁକି ଚିନ୍ତା କରୁଛ? ଯୁଦ୍ଧ କର, ଯୁଦ୍ଧ କର। ଇଏ ମୋହ ଜାଲରୁ ବାହାରି ଆସି, ଅଜ୍ଞାନତା ଭିତରୁ ବାହାରି ଆସି ତୁମେ ଯୁଦ୍ଧ କର, ଯୁଦ୍ଧ କର। ଅତୀବ ଚମତ୍କାର ତତ୍ତ୍ୱ କଥା ଆଜି ଭଗବାନ ବାସୁଦେବ କହିଛନ୍ତି 60 ନମ୍ବର ଶ୍ଳୋକରେ। ଟିକେ ଗୁହ୍ୟ ରୂପରେ ଭଗବାନ ବାସୁଦେବ ଆଜି ତତ୍ତ୍ୱଭିତ୍ତିକ କଥା କହୁଛନ୍ତି ଏଠାରେ 60 ନମ୍ବର ଶ୍ଳୋକରେ। ସ୍ୱଭାବଜରେ କୌନ୍ତେୟ ନିବଦ୍ଧୟ ସୁନା କର୍ମଣା କର୍ତ୍ତୁଂ ନେଚ୍ଛସି ଜନ୍ମ ବା ତତ୍ କରିଷ୍ୟସ୍ୟ ବଶୋପି ତତ୍। ହେ କୌନ୍ତେୟ, ତୁ ମୋହ ବଶରେ ଯେଉଁ କର୍ମ କରିବାକୁ ଅନିଚ୍ଛୁକ, ସ୍ୱଭାବ ବଶରେ ତୁ ସେହି କର୍ମ କରିବାକୁ ବାଧ୍ୟ ହେବୁ। ହେ କୌନ୍ତେୟ ମୋହଯୁକ୍ତେ ଯେ କର୍ମ ନ ଆସେ ତୋ ଚିତ୍ତେ, ସ୍ୱଭାବ ବଶେ ଭୋଳ ହୋଇ ସେ କର୍ମ କରି ବୁଝେ ତୁଇ। ସର୍ବଶରୀର ରେ ଅର୍ଜୁନ ଈଶ୍ୱର ଅଛନ୍ତି ବିଦ୍ୟମାନ, ସେ ଯନ୍ତ୍ର ପିତୁଳାର ପରି ମରାନ୍ତି ମାୟା ଯନ୍ତ୍ର ଧରି। ବୋଲାନନ୍ଦ ଏକବାର ହରି। ତେଣୁ ପ୍ରାଣର ଭକ୍ତବନ୍ଧୁମାନେ, ଆଜି ଏଇଠାରେ ଭଗବାନ ବାସୁଦେବଙ୍କ ଠାରୁ ଅର୍ଜୁନଙ୍କ ସହିତ ଆମେ ମଧ୍ୟ ଅତୀବ ଚମତ୍କାର ତତ୍ତ୍ୱ ସାର ଭିତ୍ତିକ ଜ୍ଞାନ ଆହରଣ କଲେ। ଆଗାମୀ ଅଧ୍ୟାୟରେ ପାଠ କରିବା ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ ଯୋଗର 61 ନମ୍ବର ଶ୍ଳୋକ। ସେତେବେଳେ ପର୍ଯ୍ୟନ୍ତ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆପଣମାନେ ଯାହା ଯାହା ଦୋଷାଦୋଷ ଥିବ ନିଜ ନିଜ ଗୁଣରେ କ୍ଷମା ଦେଇ ଆଜିର ଏହି ଏପିସୋଡ଼ରୁ ବିଦାୟ ନେବାକୁ ନିର୍ଦ୍ଦେଶ ଦିଅନ୍ତୁ। ଏବଂ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜର ଅନନ୍ତ କୋଟି ଭକ୍ତିମୁକ୍ତ ପ୍ରଣାମ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଶ୍ରୀମଦ୍ଭଗବତ୍ ଗୀତାର ଏହି ପୂତ ପବିତ୍ର ଅଧ୍ୟାୟକୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ ଏକବାର